ରିଲ୍ସ ପାଗଳି ଝିଅ ବସ୍ତାରେ ପୁରାଇ ବାପାଙ୍କୁ କଲା ପାର୍ସଲ। ବସ୍ତା ଖୋଲି କୋରିଅର କର୍ମଚାରୀ ହୋଇଗଲେ ଆଶ୍ଚର୍ଯ୍ୟ। ରମଜାନରେ ମିଳିଲାନି ବସ୍ ଟିକେଟ୍। ଲୋକଙ୍କୁ ସଚେତନ କରିବାକୁ ଝିଅ ଜ୍ୱାଇଁ କଲେ ଏଭଳି କାରନାମା। ଆଜିକାଲି ରିଲ୍ସ କରିବା ପାଇଁ କିଛି ବି କରୁଛନ୍ତି ଲୋକେ। ରିଲ୍ ପାଇଁ କିଏ ଜୀବନ ହାରି ଦେଉଛି ତ ପୁଣି କିଏ ରିଲ୍ ପାଇଁ ମା ବାପାଙ୍କୁ ବି ବନ୍ଧା ପକାଇବାକୁ ପଛାଉନାହାନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରିଲ୍ସ କରି ଲୋକଙ୍କୁ ସଚେତନ କରିବା ନିଶାରେ ଜଣେ ମହିଳା ଏଭଳି ଏକ କାରନାମା କରିଛନ୍ତି, ଯାହାକୁ ନେଇ ଏବେ କଥା ଯାଇ ଥାନାରେ ପହଞ୍ଚିଛି। ପରିବାର ଲୋକ ମିଶି ଜଣେ ବୃଦ୍ଧାଙ୍କୁ ବସ୍ତାରେ ପାର୍ସଲ କରିବାକୁ କରୁଥିଲେ ଚେଷ୍ଟା। ପ୍ୟାକେଟ୍ ଖୋଲିବା ପରେ ସବୁ ସତ ପଦାରେ ପଡ଼ିଯାଇଛି। କର୍ଣ୍ଣାଟକ ବାଙ୍ଗାଲୋରରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଝିଅ ତାଙ୍କ ବାପାଙ୍କୁ ବସ୍ତାରେ ପୁରାଇ କୋରିଅର ଭାବେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ। ତେବେ ଏହି ଅଜବ ଘଟଣାଟି ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିଛି। ତେବେ ଏହି ଘଟଣାର ସିସିଟିଭି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ଅପରାହ୍ନ ପ୍ରାୟ 4ଟା ସମୟରେ ଏହି ଘଟଣାଟି ଘଟିଥିଲା। ଜଣେ ମହିଳା ତାଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ମିଶି ଝିଅର ବାପାକୁ କୋରିଅର ଅଫିସରେ ବସ୍ତାରେ ପୁରାଇ ପାର୍ସଲ କରିବାକୁ ଆସିଥିଲେ। ସେମାନେ ଏକା ସାଙ୍ଗରେ ଏତେ ବଡ଼ ବସ୍ତା ନେଇ ଆସୁଥିବା ବେଳେ ପ୍ରଥମେ କୋରିଅର କର୍ମଚାରୀମାନେ ସନ୍ଦେହ କରିଥିଲେ। ତେବେ କିଛି ସମୟ ବସ୍ତାକୁ ଦେଖିବା ପରେ ବସ୍ତା ଭିତରେ ଗତିବିଧି ଲକ୍ଷ୍ୟ କରିଥିଲେ କୋରିଅର କର୍ମଚାରୀ। ଏହାପରେ ପ୍ରଶ୍ନ କରିଥିବା ବେଳେ ଝିଅ ଆଉ ତା ପରିବାର ଲୋକେ ଚୁପ୍ ରହିଥିଲେ। ଏତିକି ବେଳେ କର୍ମଚାରୀମାନେ ସନ୍ଦେହ କରି ବସ୍ତା ଖୋଲି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ବସ୍ତା ଭିତରେ ଜଣେ ବ୍ୟକ୍ତି ନିଶ୍ୱାସ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣକ ମହିଳାଙ୍କର ବାପା ଅଟନ୍ତି। କର୍ମଚାରୀମାନେ ତୁରନ୍ତ ଉକ୍ତ ବୃଦ୍ଧଙ୍କୁ ବାହାରକୁ ବାହାର କରି ପାଣି ଦେଇ ପୁନର୍ଜୀବିତ କରିବାକୁ ଚେଷ୍ଟା କରିଥିଲେ। ଉପସ୍ଥିତ ଲୋକମାନେ ଏସବୁ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ କୋରିଅର ଅଫିସରେ ଲାଗିଥିବା ସିସିଟିଭିରେ ସମ୍ପୂର୍ଣ୍ଣ ଭିଡିଓ କଏଦ ହୋଇଛି। ତେବେ ଏନେଇ ମହିଳାଙ୍କ ପରିବାରକୁ ପ୍ରଶ୍ନ କରାଯାଇଥିବା ବେଳେ ସେମାନେ ଦାବି କରିଛନ୍ତି ଯେ ସେମାନେ ଏହି କାର୍ଯ୍ୟ ଯୋଜନା କରିଥିଲେ ଯେ ଯାହାଦ୍ୱାରା ସେମାନେ ଉଗାଦି ଏବଂ ରମଜାନ ସମୟରେ ପାର୍ବଣ ଋତୁରେ ବସ୍ ଟିକେଟ୍ କିପରି ପ୍ରାୟତଃ ବିକ୍ରି ହୋଇଯାଏ ତାହା ଉପରେ ଏକ ସୋସିଆଲ ମିଡିଆ ରିଲ୍ ଫିଲ୍ମ କରିବେ ବୋଲି ଯୋଜନା କରିଥିଲେ। ତେବେ ଧରା ପଡ଼ିବା ସତ୍ତ୍ୱେ ପରିବାର କର୍ମଚାରୀମାନଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ କୋରିଅର କର୍ମଚାରୀମାନଙ୍କୁ ପାର୍ସଲ ଗ୍ରହଣ କରିବାକୁ ବାରମ୍ବାର ଜିଦି ଧରିଥିଲେ ପରିବାର ଲୋକେ, ଯାହାଫଳରେ ଶେଷରେ ଏହି ଘଟଣାଟି ଯାଇ ଥାନାରେ ପହଞ୍ଚିଥିଲା। ପରିବାରକୁ ପୋଲିସ ଷ୍ଟେସନକୁ ନିଆଯାଇଥିବା ବେଳେ ସେମାନେ ସେଠାରେ କ୍ଷମା ପ୍ରାର୍ଥନା କରି ତେବେ ଭବିଷ୍ୟତରେ ସମାନ ଷ୍ଟଣ୍ଟ ଚେଷ୍ଟା କରିବା ବିରୁଦ୍ଧରେ ପୋଲିସ ତାଙ୍କୁ ଚେତାବନୀ ଦେବା ପରେ ପରିବାର ଲୋକଙ୍କୁ ଛାଡ଼ି ଦେଇଥିଲା। Bureau report,
News Odia.